ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହ୍ୱାଇଟ୍ ହାଉସ୍ ପ୍ରବେଶ ସହିତ ଦୁଇ ଦେଶକୁ ଟ୍ରମ୍ପ ଦେଲେ ଗାଳି। ଭାରତ, ଚାଇନା, ରୁଷିଆକୁ ଦେଲେ ସିଧା ସିଧା ଧମକ। କହିଲେ, ଅଧିକା ଖୁସି ହୁଅ ନାହିଁ, ଆଗକୁ ପରିଣାମ ଭୟଙ୍କର ହେବ। ଦାୟିତ୍ୱ ନେଉ ନେଉ ଧମକ ଦେଲେ ଟ୍ରମ୍ପ, ଥରିଲେ ଦୁଇ ମହାଶକ୍ତି। ଭିଡିଓ କଲ୍ରେ ହେଲେ କଥା, ପୁଟିନ, ଜିନପିଙ୍ଗ ଏପଟେ ଛାନିଆ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କରିବା ମାତ୍ରେ ହିଁ ସାରା ବିଶ୍ୱରେ ଏବେ ଚହଳ ପଡ଼ିଛି। କାରଣ ଶପଥ ଗ୍ରହଣ ପରେ ସେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଦୁଇ ମହାଶକ୍ତି ଥରି ଉଠିଛନ୍ତି। ଆମେରିକା ଦଖଲ କରିବା ପରେ ଟ୍ରମ୍ପଙ୍କର ମନୋଭାବ ଦେଖାଇବା ଆରମ୍ଭ କରିଛନ୍ତି। ଶପଥ ଗ୍ରହଣ ପରେ ତାଙ୍କର ପ୍ରଥମ ଭାଷଣରେ ସେ ଚାଇନାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। ସେ କହିଥିଲେ ଯେ ସେ ପାନାମା କେନାଲ ଉପରେ ଚାଇନାର ଆଧିପତ୍ୟ ଶେଷ କରିବେ। ଏହାପରେ ସେ ରଷିଆକୁ ଯୁଦ୍ଧ ସମାପ୍ତ କରିବାକୁ ଅନୁରୋଧ କଲେ। ଟ୍ରମ୍ପଙ୍କର ଘୋଷଣା ଏବଂ ବିବୃତ୍ତିରେ ଦୁଇ ମହାଶକ୍ତି ଚାଇନା ଏବଂ ରଷିଆ ଉଭୟ ଚିନ୍ତାରେ ପଡ଼ିଛନ୍ତି। ଏହି ସମୟରେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ରଷିଆ ରାଷ୍ଟ୍ରପତି ପୁଟିନଙ୍କ ସହିତ ଭିଡିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି। ତେବେ ରିପୋର୍ଟ ଅନୁସାରେ ଜିନପିଙ୍ଗ ଏବଂ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ନିରପେକ୍ଷ ବହୁଧ୍ରୁବୀୟ ବିଶ୍ୱ ବ୍ୟବସ୍ଥା ପାଇଁ ଆହ୍ୱାନ ଦେଇଥିଲେ। ଉଭୟ ସହମତ ହୋଇଥିଲେ ଯେ ଦ୍ୱିପାକ୍ଷିକ ସମ୍ପର୍କ ଆନ୍ତର୍ଜାତୀୟ ବ୍ୟାପାରରେ ସ୍ଥିର ଭୂମିକା ଗ୍ରହଣ କରେ। ପୁଟିନ କହିଛନ୍ତି, ରଷିଆ ଏବଂ ଚାଇନା ୟୁରେସିଆର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କାମ କରୁଛନ୍ତି। ସେମାନଙ୍କର ସମ୍ପର୍କ ବନ୍ଧୁତା ଏବଂ ପାରସ୍ପରିକ ବିଶ୍ୱାସ ଉପରେ ଆଧାରିତ। ଦୁଇ ନେତା ଶିଳ୍ପ, ପରିବହନ, କୃଷି ଏବଂ ଅନ୍ୟାନ୍ୟ କ୍ଷେତ୍ରର ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଏଥିରେ ରଷିଆ ଦ୍ୱାରା ଚାଇନାକୁ ପ୍ରାକୃତିକ ଗ୍ୟାସ ରପ୍ତାନୀ ମଧ୍ୟ ଅନ୍ତର୍ଭୁକ୍ତ। ଏହି କଥାବାର୍ତ୍ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପୂର୍ବରୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜାତୀୟ ସୁରକ୍ଷା ପରିଷଦର ସଦସ୍ୟମାନଙ୍କ ସହିତ ଭିଡିଓ କଲ୍ ମାଧ୍ୟମରେ କଥା ହୋଇଥିଲେ। ତେବେ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ହେବା ପରେ ପୁଟିନ କହିଥିଲେ ଯେ ନିଶ୍ଚିତ ଭାବରେ ଆମେ ଏପରି ପଦକ୍ଷେପକୁ ସ୍ୱାଗତ କରୁଛୁ। ଆମେ ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଅଭିନନ୍ଦନ ଜଣାଉଛୁ। ରଷିଆ ଏକ ସମ୍ଭାବ୍ୟ ଶାନ୍ତି ଚୁକ୍ତି ଉପରେ ୟୁକ୍ରେନ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ। ଏହା ଏକ କ୍ଷଣସ୍ଥାୟୀ ଯୁଦ୍ଧବିରତି ଆଣିବ ନାହିଁ, ବରଂ ସ୍ଥାୟୀ ଶାନ୍ତି ଆଣିବ। ଏଥିରେ ରଷିଆର ସ୍ୱାର୍ଥକୁ ବିଚାରକୁ ନିଆଯିବ। ତେବେ ଦର୍ଶକ ବନ୍ଧୁ, ହ୍ୱାଇଟ୍ ହାଉସରେ ପ୍ରବେଶ କରୁ କରୁ ଦୁଇ ଦେଶକୁ ମନ ଇଚ୍ଛା ଗାଳି ଦେଲେ ଟ୍ରମ୍ପ। ଆରମ୍ଭରୁ ହିଁ କରିଲେ ଚଢ଼ାଉ। ସୋମବାର ଦିନ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ହ୍ୱାଇଟ୍ ହାଉସରେ ପ୍ରବେଶ କରି ଦୁଇ ଦେଶ ସମ୍ପର୍କରେ କିଛି ଏଭଳି କଥା କହିଛନ୍ତି, ଯାହାଦ୍ୱାରା ଏବେ ଚର୍ଚ୍ଚା ଜୋର ଧରିଛି। କାନାଡା ଏବଂ ମେକ୍ସିକୋକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଟ୍ରମ୍ପ। ଏହା ସହିତ ଟ୍ରମ୍ପ ଶପଥ ନେବା ପରେ କହିଛନ୍ତି କି ଆମେରିକାର ଅବନତିର ଯୁଗ ଶେଷ, ଏଇଠୁ ଆମେରିକାର ବିକାଶର କାହାଣୀ ଆରମ୍ଭ। ଆମେରିକାକୁ ଆହୁରି ବିକଶିତ ଏବଂ ଧନୀ କରିବାକୁ ଚାହୁଁଛୁ। କାନାଡା ଏବଂ ମେକ୍ସିକୋ ଉପରେ 25% ଟ୍ୟାକ୍ସ ଲଗାଇବାକୁ କହିଛନ୍ତି, ଯାହାଦ୍ୱାରା ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ହେବ। ତେବେ ଏହା ଫେବୃଆରୀ 10 ପରେ କାର୍ଯ୍ୟକାରୀ ହେବ। ସେପଟେ ଟ୍ରମ୍ପ ଯଦି ଏହା ଆରମ୍ଭ କରନ୍ତି, ତାହେଲେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ଆରମ୍ଭ ହେବ। କାନାଡା ଏବଂ ମେକ୍ସିକୋ ଯଦି ସମାନ ପନ୍ଥା ଆପଣାନ୍ତି, ତାହେଲେ ବାକି ଦେଶମାନଙ୍କର ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ସୋମବାର ଦିନ ଟ୍ରମ୍ପ ଅନେକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ଦସ୍ତଖତ କରି ସରକାରୀ ଏଜେନ୍ସିଗୁଡ଼ିକୁ ଆମେରିକାର ଭାଷାର ସ୍ୱାଧୀନତା ଉଲ୍ଲଂଘନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଟ୍ରମ୍ପ ଭାରତ, ଚାଇନା, ରଷିଆକୁ ସିଧା ସିଧା ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଅଧିକ ଖୁସି ହୁଅ ନାହିଁ, ଆଗକୁ ପରିଣାମ ଭୟଙ୍କର ହେବ। ତେବେ ବର୍ତ୍ତମାନ ଟ୍ରମ୍ପ ଆକ୍ସନ ମୋଡରେ ଅଛନ୍ତି। ସେ ପ୍ରଥମେ ଓଭାଲ ଅଫିସ ପହଞ୍ଚି ଅନେକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଥିଲେ। ବାଇଡେନ ସରକାରଙ୍କର ଅନେକ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଥିଲା ଏବଂ ଅନେକ ନୂତନ ନିଷ୍ପତ୍ତିକୁ ଅନୁମୋଦନ କରାଯାଇଥିଲା। କିନ୍ତୁ ଏବେ ଖବର ଆସିଛି ଯେ ଟ୍ରମ୍ପ ବ୍ରିକ୍ସକୁ ଚ୍ୟାଲେଞ୍ଜ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ବ୍ରିକ୍ସ ଦେଶ ସମୂହକୁ ଧମକ ଦେଇ କହିଛନ୍ତି ଯେ ଯଦି ବ୍ରିକ୍ସ ଆମେରିକୀୟ ବିରୋଧୀ ନୀତି ଆଣେ, ତେବେ ସେମାନଙ୍କୁ ପରିଣାମ ଭୋଗ କରିବାକୁ ପଡ଼ିବ ଏବଂ ସେମାନେ ଆଉ ଖୁସି ହୋଇପାରିବେ ନାହିଁ। ଟ୍ରମ୍ପ କହିଛନ୍ତି, ଏହି ଦେଶଗୁଡ଼ିକ ଆମେରିକାର ସ୍ୱାର୍ଥ ବିରୁଦ୍ଧରେ ଅନେକ କାମ କରିବାକୁ ଚେଷ୍ଟା କରିଥିଲେ।
ଯଦି ଏହି ଦେଶଗୁଡ଼ିକ ଭବିଷ୍ୟତରେ ଏହା ଜାରି ରଖନ୍ତି, ତେବେ ସେମାନଙ୍କ ସହିତ ଯାହା ହେବ ସେଥିରେ ସେମାନେ ଖୁସି ହେବେ ନାହିଁ। ଆମେ କହି ରଖୁଛୁ ଯେ ଭାରତ ମଧ୍ୟ ବ୍ରିକ୍ସରେ ସାମିଲ ରହିଛି। ଟ୍ରମ୍ପ ଗତ ମାସରେ ଡିସେମ୍ବରରେ ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇ କହିଥିଲେ, ଯଦି ବ୍ରିକ୍ସ ଦେଶଗୁଡ଼ିକ ଆମେରିକୀୟ ଡଲାରକୁ ଦୁର୍ବଳ କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କ ଉପରେ 100% ଶୁଳ୍କ ଲାଗୁ କରିବେ। ତାଙ୍କର ଏହି ଧମକ ବ୍ରିକ୍ସ ମେଣ୍ଟରେ ଦେଶମାନଙ୍କ ପାଇଁ, ଯେଉଁଥିରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ମିଶର, ଇଥୋପିଆ, ଇରାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଅନ୍ତର୍ଭୁକ୍ତ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍କୁ ଫେରିଛନ୍ତି। ଶପଥ ସମାରୋହ ପୂର୍ବରୁ ୱାଶିଂଟନ ଡିସିରେ ଆୟୋଜିତ ଏକ ସମାବେଶରେ ଟ୍ରମ୍ପ ଗତବର୍ଷ ନିର୍ବାଚନ ପ୍ରଚାର ଦେଉଥିବା ବେଳେ ପ୍ରତିଶ୍ରୁତି ପୂରଣ କରିବାର ସଂକେତ ଦେବା ସହିତ ତାଙ୍କର ଦ୍ୱିତୀୟ ପାଳି କାର୍ଯ୍ୟକାଳର ପ୍ରଥମ ଦିବସରେ ହିଁ 200 କାର୍ଯ୍ୟନିର୍ବାହୀ ଆଦେଶ ଜାରି କରିବେ ବୋଲି ଘୋଷଣା କରିଥିଲେ। କ୍ୟାପିଟାଲ ୱାନ୍ ଏରେନାରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ମାଗା ରାଲିରେ ଟ୍ରମ୍ପ କହିଥିଲେ ଯେ ଆମେ ଦେଶବାସୀଙ୍କୁ ପ୍ରଥମ ଶ୍ରେଷ୍ଠ ଦିନ, ସବୁଠାରୁ ବଡ଼ ପ୍ରଥମ ସପ୍ତାହ ଏବଂ ଆମେରିକା ଇତିହାସରେ ସବୁଠୁ ଅସାଧାରଣ ପ୍ରଥମ 100 ଦିନ ଦେବାକୁ ଯାଉଛୁ। ପ୍ରଥମ ଦିବସର କିଛି ଘଣ୍ଟା ମଧ୍ୟରେ ହିଁ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କର ଏକ୍ଜିକ୍ୟୁଟିଭ୍ ଆକ୍ସନ ପ୍ରତ୍ୟାହାର କରାଯିବ ବୋଲି ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ। ସାମ୍ପ୍ରତିକ ସଂଘର୍ଷଜନିତ ବୈଶ୍ୱିକ ସଙ୍କଟ ନେଇ ଟ୍ରମ୍ପ କହିଥିଲେ, ମୁଁ ୟୁକ୍ରେନର ଯୁଦ୍ଧ ଶେଷ କରିବି, ମଧ୍ୟପ୍ରାଚ୍ୟରେ ବିଶୃଙ୍ଖଳା ବନ୍ଦ କରିବି ଏବଂ ତୃତୀୟ ବିଶ୍ୱଯୁଦ୍ଧକୁ ରୋକିବି। ଆମେ ଏ ଦିଗରେ ବହୁତ ନିକଟତର ହେଉଛୁ ଏବଂ ଏହାର ସୁଫଳ ବିଶ୍ୱ ପାଇବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଅନୁପ୍ରବେଶ ମାମଲାରେ ଅତି କଠୋର ପଦକ୍ଷେପ ନିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ସମସ୍ତ ବେଆଇନ ସୀମା ଉଲ୍ଲଂଘନକାରୀ କୌଣସି ନା କୌଣସି ବାଟରେ ନିଜ ଘରକୁ ଫେରିବାକୁ ବାଧ୍ୟ ହେବେ। ଆମେ ଆମର ସମ୍ପତ୍ତି ପୁନରୁଦ୍ଧାର କରିବାକୁ ଯାଉଛୁ। ଶୀଘ୍ର ଦେଶର ସୀମା ଉପରେ ପୁନଃ ନିୟନ୍ତ୍ରଣ ହାସଲ କରାଯିବ। ଆମେରିକୀୟ ଇତିହାସରେ ସର୍ବବୃହତ୍ ପ୍ରତ୍ୟର୍ପଣ ଆରମ୍ଭ ହେବ। ତେବେ ହଜାର ହଜାର ବେଆଇନ ପ୍ରବାସୀଙ୍କୁ ହଟାଇବା ପାଇଁ ବର୍ଷ ବର୍ଷ ସମୟ ଲାଗିବ। ଏହା ବ୍ୟୟବହୁଳ ହେବା ସହିତ ଆମେ ଆମେରିକା ମାଟିରେ ସକ୍ରିୟ ଥିବା ପ୍ରତ୍ୟେକ ବେଆଇନ ବିଦେଶୀ ଏବଂ ପ୍ରବାସୀ ଅପରାଧୀଙ୍କୁ ବହିଷ୍କାର କରିବୁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଗାଜାରେ ଇସ୍ରାଏଲ ଓ ହମାସ ମଧ୍ୟରେ 15 ମାସ ଧରି ଚାଲିଥିବା ସଂଘର୍ଷକୁ ରୋକିବା ପାଇଁ ଟ୍ରମ୍ପ ଗାଜା ଅସ୍ତ୍ରବିରତି ଚୁକ୍ତିର ଶ୍ରେୟ ନେଇଛନ୍ତି ଏବଂ ଦାବି କରିଛନ୍ତି, ଯଦି ସେ ସେହି ସମୟରେ ରାଷ୍ଟ୍ରପତି ହୋଇଥାନ୍ତେ, ତେବେ ଯୁଦ୍ଧ ହୋଇନଥାନ୍ତା। ଟ୍ରମ୍ପ କହିଛନ୍ତି, ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଦିଗରେ ପ୍ରଥମ ପଦକ୍ଷେପ ଭାବେ ଆମେ ଅସ୍ତ୍ରବିରତି ଚୁକ୍ତିନାମା କରିବୁ। ଏହି ରାଲି ସମୟରେ ଟ୍ରମ୍ପ ଟିକଟକକୁ ଅନଲାଇନରେ ଫେରାଇ ଆଣିବାର ଶ୍ରେୟ ନେଇଛନ୍ତି। ସେ କହିଛନ୍ତି, କମ୍ପାନୀକୁ କିଣିବା ପାଇଁ ଚୀନ ମାଲିକାନା ଥିବା ଭିଡ଼ିଓ ସେୟାରିଂ ଆପ୍କୁ ବଞ୍ଚାଇବା ପାଇଁ ଆମେରିକା ନିଲାମକାରୀଙ୍କ ସହିତ ଏକ ମିଳିତ ଉଦ୍ୟୋଗ କରିବ। ଆମେ ଆମର ବ୍ୟବସାୟ ଚୀନକୁ ଦେବାକୁ ଚାହୁଁନାହୁଁ। ଟିକଟକ୍ର 50% ସର୍ତ୍ତରେ ମୁଁ ଟିକଟକ୍କୁ ଅନୁମୋଦନ ଦେବାକୁ ରାଜି ହୋଇଥିଲି ବୋଲି ଟ୍ରମ୍ପ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।